ଯଦି ତୁମର ଦମ ଅଛେ, ଏଇ ନିର୍ବାଚନରେ କୁନା ପୁରୋହିତର ମୁଇଁ ସାରଥି ଆଏ, ମତେ ଥରେ ଧମକେଇକିରି ଦେଖ, ଯଦି ଦମ ଅଛେ ବେଲେ। ଯେନ୍ ସମୟରେ ସୁରେଶ ପୂଜାରୀ ଇ ଫସଲ ବୀମା କଥା ଲୋକସଭାରେ କହୁଥିଲା, ହେତେବେଳେ ଯଦି କୁନା ପୁରୋହିତ ବିଧାନସଭାରେ ଥିତେ, ଲୋକସଭାରେ ବି ପ୍ରଶ୍ନ ଆସିତା ପଦମପୁରର, ଆଉ ବିଧାନସଭାରେ ବି ପ୍ରଶ୍ନ ଆସିଥିତା, ଏ ସରକାର କେଭୁ କରି ସାରିଥିତା ନ। ହେଥିର୍ଲାଗି 15 ଜଣ ଆଇଛନ୍, 60 ଏମଏଲଏ ଆଉ କେତେଟା ମନ୍ତ୍ରୀ? 15। କୁନା ପୁରୋହିତକେ ଅଭିମନ୍ୟୁ ଭାବୁଛ? ଅଭିମନ୍ୟୁ ତ ବିଚରା ଯୁଦ୍ଧକେ ଯେତେବେଳେ ଉତରିଲା, ମାର ପେଟେ ଥିଲା ବେଲେ ଅର୍ଜୁନ ବତଉଥିଲା, ଯଦି ତୁମର ଦମ ଅଛେ, ଏଇ ନିର୍ବାଚନରେ କୁନା ପୁରୋହିତର ମୁଇଁ ସାରଥି ଆଏ, ମତେ ଥରେ ଧମକେଇକିରି ଦେଖ, ଯଦି ଦମ ଅଛେ ବେଲେ। ଡରବାର ନାଇଁ ନ। ଏଇ ନିର୍ବାଚନ ବୋଧେ ବିଜୁ ଜନତା ଦଳ ଲାଗି 2024 ମସିହାରେ ହାରବାର ଲାଗି ଶେଷ ନିର୍ବାଚନ ହେ। ବିରାଟ ଯୁଦ୍ଧ ଯେନ୍ତା ହେଇଥିଲା ମହାଭାରତ ଯୁଦ୍ଧ ପୂର୍ବରୁ, କୁରୁ ଯୁଦ୍ଧ ପୂର୍ବରୁ, ଏଟା ବିରାଟ ଯୁଦ୍ଧ ହେ। ବିରାଟ ଯୁଦ୍ଧରେ ଏକଲା ଅର୍ଜୁନ ଧରାଶାୟୀ କରିଦେଲା କୌରବ ମାନଙ୍କୁ। ଏଇ ଯୁଦ୍ଧ ବି ଆମର ଲାଗି ବିରାଟ ଯୁଦ୍ଧ ହେ। ଆମେ ସମସ୍ତେ ମିଶିକରି ବିଜୁ ଜନତା ଦଳକେ ଇନ ହରାମା। 2024ରେ ଓଡ଼ିଶାର ଲୋକ ଅପେକ୍ଷା କରିଛନ୍। ସିଂହାସନ ଟଲମଲ ହେଲାନ ନବୀନ ବାବୁଙ୍କର। ଆଉ ମାତ୍ର 18 ମାସ। 2024ରେ ନୂଆ ଆଲୋକ ଦେଖମା ଆମେ, ନୂଆ ଓଡ଼ିଶା ନିର୍ମାଣ କରବା, ଭାରତୀୟ ଜନତା ପାର୍ଟିର ସରକାର କର୍ମା। ତାକେ କରବାର ଲାଗି ଇ ନିର୍ବାଚନ ଜିତବାର ଆବଶ୍ୟକତା ଅଛି କୁନା ପୁରୋହିତକେ। ଆସୁନ୍ ସମସ୍ତେ ମିଶବା, କୁନା ପୁରୋହିତକେ ଜିତବା, ଭାରତୀୟ ଜନତା ପାର୍ଟିକେ ଜିତାବା, ନୂଆ ଓଡ଼ିଶା ଆଗାମୀ ଦିନରେ ନିର୍ମାଣ କରବା, ନୂଆ ପଦମପୁର ନିର୍ମାଣ କରବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି।